ବାଲେଶ୍ଵର ଜିଲ୍ଲା ପବିତ୍ର ରାମନବମୀ ଅବସରରେ ଲାୟନ୍ସ କ୍ଲବ ପରିବାର ଓ ରେମୁଣା ବ୍ୟବସାୟୀ ସଂଘ ମିଳିତ ଆନୁକୂଲ୍ୟରେ ଆଜି ରେମୁଣା ଗୋଲେଇଠାରେ 151 କେଜିର ଲଡୁ ବଣ୍ଟନ କରାଯାଇଛି। ଏଥିରେ କ୍ଲବର ସଭାପତି ରାଜୀବ କୁମାର ଦାସ, ରେମୁଣାର ପୂର୍ବତନ ଚେୟାରମ୍ୟାନ୍ ସୁଶାନ୍ତ ପଟ୍ଟନାୟକଙ୍କ ସମେତ କ୍ଲବର ସମସ୍ତ ମେମ୍ବର, ମୁଁ ତୁମର ସାଥୀ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଯେଉଁ ପ୍ରସାଦ ବଣ୍ଟନ ହେଉଛି, ଲଡ଼ୁ ବଣ୍ଟନ ହେଉଛି, ଏଠି ରେମୁଣା ଗୋଲେଇରେ ସବୁ ସହସ୍ରାଧିକ ହଜାର ହଜାର ଲୋକ, ଯେଉଁମାନେ କି ରାମପ୍ରେମୀ, ସେମାନେ ଆସି ବହୁତ ଖୁସିରେ ଜୟ ଶ୍ରୀରାମ ଧ୍ୱନି ଦେଇ ଯେଉଁ ପ୍ରସାଦ ସେବନ କରୁଛନ୍ତି, ଏଇଟା ବହୁତ ଆନନ୍ଦ ଉଲ୍ଲାସର ପରିବେଶ ସୃଷ୍ଟି ହେଇଛି। ତେଣୁ ଏ ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ଯେଉଁ ଜନ୍ମଦିନ ରାମନବମୀ ଉପଲକ୍ଷେ ସବୁ ହିନ୍ଦୁ ଧର୍ମବାସୀ ଏବଂ ଅନ୍ୟ ସମ୍ପ୍ରଦାୟର ମଧ୍ୟ ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ଲାୟନ୍ସ କ୍ଲବ ପରିବାର ତରଫରୁ ଯେଉଁ ଲଡ଼ୁ ବଣ୍ଟନ ହେଉଛି, ଏଥିରେ ବହୁତ ଖୁସିର ସହ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଲାୟନ୍ସ କ୍ଲବ ପରିବାର ବାଲେଶ୍ୱର ଆଶା ରଖିଛି, ପ୍ରତିବର୍ଷ ଏଇଭଳିଆ ଲଡ଼ୁ ବଣ୍ଟନ ସଙ୍ଗେ ସଙ୍ଗେ ରାମ ନବମୀ ଉପଲକ୍ଷେ ଲୋକମାନଙ୍କର ଖୁସି ପାଇଁ, ଆନନ୍ଦ ପାଇଁ, ଲୋକମାନଙ୍କର ଆଧ୍ୟାତ୍ମିକ ଚେତନା ପାଇଁ ଅନ୍ୟ କିଛି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ସିଦ୍ଧାନ୍ତ ନେଇଛି।
ଚନ୍ଦ୍ରଙ୍କର ଜନ୍ମ ମହୋତ୍ସବ ଏଇ ରେମୁଣା ଗୋଲେଇରେ ପାଳନ କରୁଛୁ, ଯେଉଁଟା ରାମନବମୀ। ଏହି ଖୁସିରେ ଆମେ ଆଜି ଆମ କ୍ଲବ ତା ସହିତ ରେମୁଣା ଗୋଲେଇର ବ୍ୟବସାୟୀ ସଂଘ ତରଫରୁ ଜଏଣ୍ଟ ଭାବରେ ଆମେ ଆଜି ଏଠି 150 କେଜି ଲଡୁ ଡିଷ୍ଟ୍ରିବ୍ୟୁସନ କରୁଛୁ। ଆମର ଏଇ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ଆମେ ମଝିରେ ମଝିରେ କରୁ। ୟା ପୂର୍ବରୁ ଆମେ ଏଇ ରେମୁଣା ଗୋଲେଇରେ 75 ଇୟର୍ସର ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ କରିଥିଲୁ। ସେତେବେଳେ ବି ଆମେ 200 କେଜି ଲଡୁ ବଣ୍ଟନ କରିଥିଲୁ। ଆଜି ଏମିତି ଆମେ ରାମନବମୀ ମହୋତ୍ସବ ପାଳନ କରୁଛୁ ଆଉ ସେଇ ଖୁସିରେ ସମସ୍ତଙ୍କୁ ଲଡୁ ବଣ୍ଟନ କରୁଛୁ। ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛୁ ଯେ ଆମର ଯେଉଁ ଆଦର୍ଶ ଶ୍ରୀରାମ, ସମସ୍ତେ ସେ ଶ୍ରୀରାମଙ୍କର କଥା ଜାଣନ୍ତୁ, ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆଉ ଶ୍ରୀରାମଙ୍କ ଭିତରେ ଯେଉଁ ଗୁଣ ଥିଲା, ଯେଉଁଥିପାଇଁ ସେ ମର୍ଯ୍ୟାଦା ପୁରୁଷ ବୋଲି ନାମିତ ହେଇଥିଲେ, ସମସ୍ତେ ଚେଷ୍ଟା କରନ୍ତୁ ସେମିତି ମଣିଷ ଜାତିରେ କିଛି ସେବା କରିବେ, ସମସ୍ତଙ୍କ ପାଇଁ କିଛି କରିବେ। ନିଜ ପାଇଁ ତ ସମସ୍ତେ ବଞ୍ଚୁଛନ୍ତି। ଏଇଆ ହେଉଛି ଆମର ବାର୍ତ୍ତା। ଆମ ଲାୟନ୍ସ କ୍ଲବର ବି ମୋଟୋ ସେଇଆ ଯେ ଆମେ ସର୍ଭିସ ପାଇଁ ଆସିଛୁ, We serve। ଏଇଟା ହେଉଛି ଆମମାନଙ୍କର ନାରା। ତା ସହିତ ମୁଁ ଆଜି କହିବି, ଏକ ହି ନାରା, ଏକ ହି ନାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାଲେଶ୍ୱରରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।